ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ମଟନ ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ଫାଷ୍ଟ ଆମେ ଦହି ଆଡ଼୍ କରିନେବା, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ହୋମମେଡ଼୍ ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 3-4ଟି କଞ୍ଚା ଲଙ୍କା, ଫାଳେ ଲେମ୍ବୁ ରସ, କଟା ଧନିଆ ପତ୍ର ଓ ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍ ଆଉ କିଛି ତେଲ ପକାଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେଟ୍ କରି ଆମେ 30 ମିନିଟ୍ସ ପାଇଁ ରଖିନେବା। ପ୍ରେସର କୁକରରେ ତେଲ ଗରମ କରି 2ଟି ଗୁଜୁରାତି, ଗୋଟେ ଅଳେଇଚ, ଜାଇତ୍ରୀ, 5-6ଟି ଗୋଲମରିଚ ପକାଇଦେବା। ମ୍ୟାରିନେଟ୍ କରିଥିବା ମଟନକୁ ଆଡ଼୍ କରିନେବା। ମଟନକୁ ଏଇଠି ଆମେ ଭଲ ଭାବରେ କଷି ନେବା। ମଟନ କଷି ହେଇଗଲା ପରେ ସେଇଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ମଟନ ଆମର 80% କୁକ୍ ହେବା ପର୍ଯ୍ୟନ୍ତ ଆମେ ସିଟି ଦେଇଦେବା। ଆଉ ଗୋଟେ ଜାଗାରେ ଆମେ ପାଣି ଗରମ କରିନେବା। ପାଣି ଗରମ ହେଇଗଲେ ସେଇଥିରେ ଗୋଟେ ଚାମଚ ଘିଅ, ଲୁଣ, ଗୋଟା ଗରମ ମସଲା, ଗୋଟେ ଲେମ୍ବୁକୁ ଚିପୁଡ଼ି ସେଇ ଲେମ୍ବୁ ଚୋପା ସହିତ ଆମେ ପକାଇଦେବା। ଏବେ ଆମେ ବିରିୟାନୀ ଚାଉଳକୁ ଆଡ଼୍ କରିଦେବା। ଚାଉଳ ଆମର ଏଇଠି 70% କୁକ୍ ହେଇଗଲା ପରେ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ମଟନ ଆମର 80% କୁକ୍ ହେଇଯାଇଛି। ଉପରୁ ଉପରୁ ମୁଁ ଏଇଠି ଅଏଲ୍ ନେଇଯାଇଛି ଆମର ବିରିୟାନୀରେ ଆଡ଼୍ କରିବା ପାଇଁ, ଯାହାଦ୍ୱାରା ଆମର କଲର୍ ବି ଭଲ ଆସିବ ଏବଂ ଖାଇବାରେ ଟେଷ୍ଟି ମଧ୍ୟ ଲାଗିବ। ଦମ୍ ଦେବା ପାଇଁ ମୁଁ ଏଇଠି ବଡ଼ ଜାଗା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରେସର କୁକରରେ ହିଁ ଏଇ ସେମ୍ ପ୍ରୋସେସ୍ରେ ଗୋଟେ ସିଟି ଦେଇ ଓହ୍ଲେଇ ଆଣିବେ। ଏବେ ଆମେ ଏଇଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ରେଡ଼ି ହେଇଯାଇଛି ଆମର ମଟନ ବିରିୟାନୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.